ଓ ନବୀନ, ଇଏ ଗୋଟେ ବଡ଼ ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ମୋ ଭିତରେ ଫରକ ହେଲା, ସେ 21 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ, ମୁଁ ତ ମୁଖ୍ୟମନ୍ତ୍ରୀ ପଦ ଦେଖିନି। ସିଏ ବହୁତ ପ୍ରତିଶ୍ରୁତି ଦିଅନ୍ତି, ପ୍ରଚାର କରନ୍ତି, କିଛି ପ୍ରତିଶ୍ରୁତିକୁ ରକ୍ଷା କରନ୍ତିନି। ଆମେ ଯାହା ପ୍ରତିଶ୍ରୁତି କରୁ ରକ୍ଷା କରୁ। ତାପରେ ସିଏ ଉଚ୍ଚା, ମୁଁ ବାଙ୍ଗରା। ତାପରେ ସେ ଚାଲିପାରନ୍ତିନି, ମୁଁ ଚାଲିପାରେ।
ସାର୍, ଏ ଯୋଉ ଗାଁ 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 ଗାଁ
ସିଏ ଓଡ଼ିଆ କହିପାରନ୍ତିନି, ମୁଁ ଓଡ଼ିଆ କୁହେ।
ସାର୍, ଏ ଯୋଉ ଗାଁ ଗାଁ
ଏଇ ବାର୍ତ୍ତା ଦେବୁ, ଯାହା କହିଲୁ ଭାରତ ବଞ୍ଚାଅ ଅଭିଯାନର ଅଭିପ୍ରାୟ ଯାହା, ସେଇ ବିଷୟ ଜନସାଧାରଣଙ୍କୁ ସଜାଗ କରାଇବୁ। ଆମେ ବହୁତ ଉତ୍ସାହିତ। ଆଜି 134 ବର୍ଷ ହେଲା ଫାଉଣ୍ଡେସନ୍ ଡେ କଂଗ୍ରେସ ଦଳର। 134 ବର୍ଷ ତଳର ଇତିହାସକୁ ଆଜି ସ୍ମରଣ କରୁଛୁ। ଦେଶରେ ସେତେବେଳେ ଯେଉଁ ଅନ୍ଧକାର ଥିଲା, ରାଜନୈତିକ ଅନ୍ଧକାର, ସାମାଜିକ ଅନ୍ଧକାର, ସବୁ କ୍ଷେତ୍ର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ, ଆମ୍ବେଦକରଙ୍କ ନେତୃତ୍ୱରେ ତାକୁ ଆଜି ଆଲୋକ ଆଣିଥିଲେ। 1947 ମସିହାରେ ନୂତନ ସମ୍ବିଧାନ ପ୍ରଣୟନ ହେଲା ଏବଂ ଆଜି ସେ ସମ୍ବିଧାନକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଆଜି ଭାରତ ବଞ୍ଚାଅ ଆହ୍ୱାନରେ ଗୋଟିଏ କଥା ହେଲା ସମ୍ବିଧାନ ବଞ୍ଚାଅ, ଦ୍ୱିତୀୟ କଥା ହେଲା ଦେଶର ବର୍ତ୍ତମାନ ଯେଉଁ ଅର୍ଥନୈତିକ ପରିସ୍ଥିତି, ସେ ଅର୍ଥନୈତିକ ପରିସ୍ଥିତିକୁ ସୁଧାର। ଆଜି ସମଗ୍ର ଦେଶ ଅଧୋଗତି ହେଇଛି, ଦର ଦାମ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ GDP ଆସିକି 4ରେ ପହଞ୍ଚିଲାଣି। ତେଣୁ ଦେହ ଭୟାବହ ପରିସ୍ଥିତିରେ ଆଜି ଉପୁଜିଛି। 45 ବର୍ଷ ଭିତରେ ଏପରି ବେରୋଜଗାରୀ ନଥିଲା। ଆଜି ଯୁବକମାନେ କର୍ମନିଯୁକ୍ତି ନାହିଁ, କର୍ମନିଯୁକ୍ତିର ବ୍ୟବସ୍ଥା କର। ଆଜି ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ସୁରକ୍ଷିତ ରଖ। ଏଇ କେତୋଟି ବିଷୟ ମୁଦ୍ଦା ଉପରେ ଆଜି ଆମର ଏ ଆନ୍ଦୋଳନ ଭାରତ ବଞ୍ଚାଅ ଅଭିଯାନ।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ବିଜେପି ଆଉ ବିଜେଡି ତାଙ୍କର ସଭ୍ୟ ସଂଗ୍ରହ କଲେଣି, ତ କଂଗ୍ରେସ ଟିକେ କେବେଠୁ କରିବ, ତାର କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ନୂଆ ବର୍ଷରେ କରିବୁ।
କ'ଣ କେତେ ଲକ୍ଷ, କେତେ କ'ଣ ଟାର୍ଗେଟ ସାର୍ ରହିଛି?
ଟାର୍ଗେଟ ତ ଲକ୍ଷାଧିକ ଅଛି, କେତେ ଆମେ ଆଚିଭ୍ କରୁଛୁ ଦେଖିବା।
ସାର୍, ଗାଁ ଗାଁକୁ କେବେ ଯିବେ? କେବେ ଗାଁ ଗାଁକୁ ଯିବେ?
ନୂଆ ବର୍ଷଠୁ ଆରମ୍ଭ ହେବ।
ସାର୍, ଏଇ ଯେଉଁ କଥା କୁହନ୍ତି ଆପଣ କୁହନ୍ତି ବିଜେଡି ସହିତ ଆମର କିଛି ଫରକ, ଏ ଯେଉଁ ଆମେ ମତଭେଦ ଦେଖୁଛନ୍ତି ଆପଣ ବିଜେପି ଆଉ ବିଜେଡି ଭିତରେ, ଯେ ବିଜେପି ବିଜେଡି ଏମିତି କରିଦେଇଛନ୍ତି, କଂଗ୍ରେସ ଆଉ ନୂଆ କ'ଣ?
ବିଜେଡି ବିଜେପି ଭିତରେ ତ କିଛି ଫରକ ନାହିଁ ବୋଲି ଆମେ କହୁଛୁ। ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ, ବରଂ ଅଧିକ ବିଜେଡ଼ିର ଆମେ ଗୋଟେ ପାଦ ଆଗକୁ ଯାଇପାରନ୍ତି। ଦିଲ୍ଲୀ ବିଲ୍ ପାସ୍ କରିଦିଅନ୍ତି, ଓଡ଼ିଶାରେ କୁହନ୍ତି ଆମେ ସମର୍ଥନ କରିବୁନି, ଏତିକି ଫରକ।
ଆଉ ନବୀନ ପଟ୍ଟନାୟକ ଆପଣଙ୍କ ଭିତରେ ଫରକ କ'ଣ?
ଓ ନବୀନ, ଇଏ ଗୋଟେ ବଡ଼ ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ମୋ ଭିତରେ ଫରକ ହେଲା, ସେ 21 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ, ମୁଁ ତ ମୁଖ୍ୟମନ୍ତ୍ରୀ ପଦ ଦେଖିନି। ସିଏ ବହୁତ ପ୍ରତିଶ୍ରୁତି ଦିଅନ୍ତି, ପ୍ରଚାର କରନ୍ତି, କିଛି ପ୍ରତିଶ୍ରୁତିକୁ ରକ୍ଷା କରନ୍ତିନି। ଆମେ ଯାହା ପ୍ରତିଶ୍ରୁତି କରୁ ରକ୍ଷା କରୁ। ତାପରେ ସିଏ ଉଚ୍ଚା, ମୁଁ ବାଙ୍ଗରା। ତାପରେ ସେ ଚାଲିପାରନ୍ତିନି, ମୁଁ ଚାଲିପାରେ।
ସାର୍, ଏ ଯୋଉ ଗାଁ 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 ଗାଁ
ସିଏ ଓଡ଼ିଆ କହିପାରନ୍ତିନି, ମୁଁ ଓଡ଼ିଆ କୁହେ।
ସାର୍, ଏ ଯୋଉ ଗାଁ ଗାଁ
ଏଇ ବାର୍ତ୍ତା ଦେବୁ, ଯାହା କହିଲୁ ଭାରତ ବଞ୍ଚାଅ ଅଭିଯାନର ଅଭିପ୍ରାୟ ଯାହା, ସେଇ ବିଷୟ ଜନସାଧାରଣଙ୍କୁ ସଜାଗ କରାଇବୁ।